This 4 March around 1:30 PM ଦୁଇଟା ମିସକ୍ରିଏଣ୍ଟ ଫାୟାର ଓପନ୍ କରିଥିଲେ ଆଦର୍ଶ ଅଗ୍ରୱାଲ ଉପରେ, जो कि ସନ୍ ଅଫ୍ ପବନ ଅଗ୍ରୱାଲ ଅଛନ୍ତି, a prominent businessman of Jeypore town। ତା ଉପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଜୟପୁର ଟାଉନ PS case registration ହେଇଛି 61/2023। ମୁଁ କେସ୍ ଡିଟେଲ ଆପଣଙ୍କୁ କହିଦେଇଛି। During course of investigation it ମାନେ ଜଣାପଡ଼ିଲା ଅଭିଜିତ ମୌର୍ୟ ତାଙ୍କର ଆସୋସିଏଟ୍ ସହିତ ଗୋଟେ ଏକ୍ସଟର୍ସନ୍ ପ୍ଲାନ୍ ମାନେ ଗୋଟେ ସୃଷ୍ଟି କରିଥିଲେ, ଆଉ जो कि ମାନେ ମେନ୍ ଇନଫର୍ମେସନ୍, जो ପ୍ଲାନ୍ର, जो ବିଜନେସମ୍ୟାନର जो ଇନଫର୍ମେସନ୍, ପର୍ସନାଲ ଇନଫର୍ମେସନ୍ ଥିଲା, ତାଙ୍କର ଗୋଟେ ଏମ୍ପ୍ଲୟ ଦେଇଥିଲା। ତାର ନାଁ ହେଉଛି ସଚିନ ନାୟକ, son of Sanjeev Nayak of village Hanaguda। ବହୁତ ଦିନ ହେଲାଣି ସେ ତାଙ୍କର ପାଖରେ କାମ କରିଥିଲା, ତାଙ୍କର ସବୁ ଇନଫର୍ମେସନ୍ ଅଭିଜିତ ମୌର୍ୟକୁ ରିଲେ କରୁଥିଲା। ଏମାନେ ଯୋଉ ଆରମ୍ଭ ତାଙ୍କର ପ୍ଲାନ୍ କରିଥିଲେ, ଫୋନ୍ କରିକି ଆଗେ ଏମାନଙ୍କୁ ଦେଇଥାନ୍ତେ ଗୋଟେ ପ୍ରେସ୍ ମିଟ୍, ସେମାନେ ଏତେ କନଫ୍ୟୁଜନ ହେଇନଥାନ୍ତା।
ସାର୍, ଗ୍ରୁପରେ ପକେଇ ଦିଅନ୍ତୁ।
ତ ଏମାନେ ଆଗେ ଯୋଉ ପ୍ଲାନିଂ ଥିଲା, ଏମାନେ ଯାଇକରି ବୋରିଗୁମା ନବରଙ୍ଗପୁରରୁ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ କିଣିଛନ୍ତି। ସେ ଆକ୍ଟିଭେଟେଡ୍ ସିମ୍ କାର୍ଡ ପାଇଁ ଚାରି ଜଣ ଏମାନଙ୍କୁ ସହଯୋଗ କରିଛନ୍ତି। ସେମାନଙ୍କୁ ଆବେଟମେଣ୍ଟ ଟୁ କ୍ରାଇମରେ ଅଣା ହେଇଛି। ଆଉ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ପାଇଲେ, ସିମ୍ କାର୍ଡ, ସେଇ ସିମ୍ କାର୍ଡ ଦ୍ୱାରା ଏଇ ବିଜନେସମ୍ୟାନକୁ ଏକ୍ସଟର୍ସନ୍ କରୁଥିଲେ। ତାଙ୍କର ଯୋଉ ବିଜନେସମ୍ୟାନ ଥିଲେ, ଏତେ ଏତେ ଅଧିକା ଟଙ୍କା ପାଇଲେ, ସେ ଏତେ ସକ୍ଷମ ନଥିଲେ, ସେ ତାଙ୍କୁ ରିଫ୍ୟୁଜ କରିଦେଲେ, ତାଙ୍କର ଫୋନ୍ ବ୍ଲକ୍ କରିଦେଇଥିଲେ। ଏମାନେ ତାଙ୍କୁ ଗୋଟେ ଡରାଇବା ପାଇଁ ଆଉ ତାଙ୍କୁ ଗୋଟେ ଇଏ ମେସେଜ ପଠାଇବା ପାଇଁ ପ୍ଲାନ୍ କଲେ କି ଆମେ ଯାଇକରି ତାଙ୍କ ଉପରେ ଫାୟାରିଂ କରିବା with intention to kill them। ଏଇ ବାବଦ ଚାରି ଜଣ जो कि ମେନ୍ ଫାୟାରିଂରେ ଇନଭଲ୍ଭ ଥିଲେ ଆଉ ତାଙ୍କର ଗୋଟେ ଏମ୍ପ୍ଲୟି ସଚିନ ନାୟକ, जो कि ତାଙ୍କର ସବୁ ଇନସାଇଡ୍ ଇନଫର୍ମେସନ୍ ଦଉଥିଲା, ଏଇ ପାଞ୍ଚ ଜଣ ମିଶିକରି ଇଏ ପ୍ଲାନ୍କୁ ସୃଷ୍ଟି ଦେଇଛନ୍ତି। ସଚିନ ନାୟକ ସବୁ ତାଙ୍କର ଯିବା ଆସିବା, ମୁଭମେଣ୍ଟ, ସବୁ ପ୍ରକାରର ତାଙ୍କର ବିଜନେସ୍ ଷ୍ଟେଟମେଣ୍ଟ ଆଉ ତାଙ୍କର ଘରେ କିଏ ଅଛି, କିଏ କିଏ କ'ଣ କେମିତି କଲେ ଏମାନେ ଡରିକରି ପଇସା ଦେଇପାରିବେ, କେମିତି ପଇସା ଦେଇପାରିବେ, ସେ ସବୁ ଇନଫର୍ମେସନ୍ ସଚିନ ରିଲେ କଲା ଏମାନଙ୍କୁ, who is an employee of Pawan Agarwal। ସେମାନେ ମାଗିଲେ, ହ୍ୟୁଜ୍ ଆମାଉଣ୍ଟ ମାଗିଲେ, ପାଖାପାଖି 50 ଲାକ୍ସ ସେମାନେ ମାଗିଥିଲେ। ବାଇ ଫୋନ୍। ମୁଁ କହିଲି କି जो ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ଥିଲା, ସେଇ ସିମ୍ କାର୍ଡକୁ ୟୁଜ୍ କରିକି ବାଇ ଫୋନ୍ ପଇସା ମାଗିଥିଲେ। Before attempting the fire on 4th of March, Tulu Khosla ଓ ଫିରୋଜ ନାଗ, ତୁଲୁ ଖୋସଲା ତା ଉପରେ ବି କେସ୍ ହେଇଛି। ଅଭିଜିତ ଏଇ ଏରିଆର ଗୋଟେ ଡ୍ରେଡେଡ୍ କ୍ରିମିନାଲ, ତା ଉପରେ ବି ବହୁତ କେସ୍ ହେଇଛି। ଆଉ ଇମରାନ, ତା ଉପରେ ବି ବହୁତ ଗୁଡ଼ାଏ କେସ୍ ହେଇଛି। ଏଇମାନେ ମିଶିକରି ଇଏ ପ୍ଲାନ୍ କନସ୍ପାୟାର କରିଥିଲେ। 4th March ପୂର୍ବରୁ ତୁଲୁ ଖୋସଲା, ଫିରୋଜ ନାଗ, ଅଭିଜିତ ମୌର୍ୟା ଆଉ ଇମରାନ, ତା ସହିତ ସଚିନ, ଏମାନେ ରେକି କରିଥିଲେ ସେ ବିଜନେସମ୍ୟାନର ମୁଭମେଣ୍ଟ କ'ଣ, କେତେବେଳେ ଖାଇବାକୁ ଯାଉଛି, କେତେବେଳେ ବାହାରୁଛି, କୋଉ କୋଉ ଜାଗାରେ ଯାଉଛି, କୋଉ ଜାଗାରେ କଲେ ସେମାନେ ସିଓର ସଟ୍ ପାଇପାରିବେ, ଏଇସବୁ ସେମାନେ ରେକି, ତାଙ୍କର ମୁଭମେଣ୍ଟ ରେକି କରିଥିଲେ।
Sir, what about